ବ୍ରାଉନସୁଗାର ବ୍ୟବସାୟୀଙ୍କ ସମ୍ପତ୍ତି ବାଜ୍ଯାପ୍ତ କଲା ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ। ଖୋର୍ଦ୍ଧା ଜିଲ୍ଲା ସଦର ମହକୁମାର ସାମନ୍ତରାପୁର ଶାଗୁଆନ ବଗିଚା ଅଞ୍ଚଳର କୃଷ୍ଣଚନ୍ଦ୍ର ଭୁଜବଳ ଏବଂ ତାଙ୍କ ପୁତ୍ର ସୋମନାଥ ଭୁଜବଳ ଓରଫ ପାକୁ ବ୍ରାଉନସୁଗାର ବ୍ୟବସାୟ କରି ଅନେକ ଗାଡ଼ି, ଦୁଇ ମହଲା କୋଠା ସମେତ ବିଭିନ୍ନ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଆନୁମାନିକ ମୂଲ୍ୟ 2 କୋଟି 34 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ଭୁବନେଶ୍ୱର କେନ୍ଦ୍ରାଞ୍ଚଳ ଆଇଜିଙ୍କ ନିର୍ଦ୍ଦେଶରେ ଖୋର୍ଦ୍ଧା ଆରକ୍ଷୀ ଅଧିକାରୀ ରାଜକିଶୋର ଦୋରା ଆଦର୍ଶ ଥାନା ଅଧିକାରୀଙ୍କୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପରେ ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତିନିଗୋଟି ପୃଥକ ଟିମ୍ ଗଠନ କରି ତଦନ୍ତକୁ ତ୍ୱରାନ୍ୱିତ କରାଯାଇଥିଲା। କଲିକତାସ୍ଥିତ ସକ୍ଷମ ପ୍ରାଧିକାରୀଙ୍କ ନିକଟରେ ଆୟ ବହିର୍ଭୂତ ସମ୍ପତ୍ତି ରଖିବା ଅଭିଯୋଗରେ ବାଜ୍ୟାପ୍ତ ପ୍ରକ୍ରିୟା ଆରମ୍ଭ କରାଯାଇଛି। ପ୍ରଶାସନର ବିନା ଅନୁମତିରେ ପରିବାର ସଦସ୍ୟ ହୁଅନ୍ତୁ ଅବା ଯେ କେହି ବ୍ୟକ୍ତି ସମ୍ପତ୍ତି ବିକ୍ରି କରିବା ଏବଂ ସ୍ଥାନାନ୍ତରିତ କରିପାରିବେ ନାହିଁ ବୋଲି ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ଜଣାଇଛନ୍ତି।
ନିଶା ବେପାରୀ ପାକୁ ଓରଫ ସୋମନାଥ ଭୁଜବଳ ଏବଂ ତାଙ୍କ ବାପା କୃଷ୍ଣଚନ୍ଦ୍ର ଭୁଜବଳ ବର୍ତ୍ତମାନ ବାସେଳି ସାହି ପୁରୀ ଥାନାର ଦୁଇଟି କେସ୍ରେ ପୁରୀ ଜେଲରେ ଅଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ପୋଲିସ ପାଖରେ ଖବର ପହଞ୍ଚିଥିଲା ଯେ ସେମାନେ ଅନେକ ସମ୍ପତ୍ତିର ମାଲିକ ବନିଛନ୍ତି ଚୋରା ବ୍ରାଉନସୁଗାର, ଗଞ୍ଜେଇ କାରବାର କରି। ତେଣୁ ଏ ଖବର ପାଇଲା ପରେ ଆମର ଆଇଜି କେନ୍ଦ୍ରାଞ୍ଚଳଙ୍କର ନିର୍ଦ୍ଦେଶ କ୍ରମେ ଖୋର୍ଦ୍ଧା ମଡେଲ ପିଏସ୍ରେ ଏକ ଅର୍ଥନୈତିକ କେସ୍ ରୁଜୁ କରାଗଲା ଏବଂ ତଦନ୍ତ ଚାଲୁ ରହିଲା। ଏ ତଦନ୍ତରେ ଏସ୍ଡିପିଓ ଖୋର୍ଦ୍ଧା, ଏସ୍ଡିପିଓ ବାଣପୁରଙ୍କ ତତ୍ତ୍ୱାବଧାନରେ ତିନୋଟି ଟିମ୍ କରି ବିଭିନ୍ନ ଜାଗା ଚଢ଼ାଉ କରାଯାଇଥିଲା ଏବଂ ଉକ୍ତ ଅଭିଯୁକ୍ତମାନଙ୍କର କୋଠାଘର, ଅନେକ ଗାଡ଼ି, ଅନେକ ଗହଣା, ବ୍ୟାଙ୍କ ଜମା ଖାତା, ନଗଦ ଟଙ୍କା ଏବଂ ବିଭିନ୍ନ ଜାଗାରେ ଦୋକାନ ଏସବୁ ପୋଲିସ ଜବତ କରିଥିଲା ଏବଂ ସେ ଟଙ୍କା ଏବଂ ବ୍ୟାଙ୍କ ଖାତା ଏସବୁ ଫ୍ରିଜିଂ କରିଥିଲା। ତ ଆକଳନ ପରେ ଜଣାପଡ଼ିଲା ଯେ ସେ ପ୍ରାୟ 2,34,52,594 ଟଙ୍କାର ସେମାନେ ଅତ୍ୟଧିକ ସମ୍ପତ୍ତି ଠୁଳ କରିଛନ୍ତି। ତେଣୁ ସେ ତାକୁ ପୋଲିସ ଜବତ କଲେ ଏବଂ ବ୍ୟାଙ୍କକୁ ମଧ୍ୟ ରିକ୍ୱିଜିସନ୍ ଦେଇକି ତାକୁ ଫ୍ରିଜ୍ କରାଗଲା।
ଏହା ବ୍ୟତୀତ ପୁରୀ ବାସେଳି ସାହିସ୍ଥିତ ଥାନାରେ ଦୁଇଟି କେସ୍ରେ କୃଷ୍ଣଚନ୍ଦ୍ର ଏବଂ ପୁଅ ସୋମନାଥ ଗିରଫ ହୋଇ ଜେଲରେ ରହିଛନ୍ତି। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ ରିପୋର୍ଟ।
ପର୍ଯ୍ୟବେକ୍ଷକ ଓଡିଶା, ସାଧାରଣ ଲୋକଙ୍କ ସ୍ବର।